ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ପୁରୁଣା ବ୍ଲାଉଜରୁ ମାପ ନେଇକି ନୂଆ ବ୍ଲାଉଜ କଟିଂ କରିବା। ଏଇଟା ପୁରୁଣା ବ୍ଲାଉଜ, ଏଇଟା କପଡ଼ା, ମେନ୍ କପଡ଼ା, କଟନ୍ କପଡ଼ା। ପ୍ରଥମେ ଆମେ କପଡ଼ାଟିକୁ ଓଲଟା ପଟରୁ ଫୋଲ୍ଡ କରିବା। କପଡ଼ା କାଟିଲା ବେଳେ ସବୁବେଳେ ଆମେ ତା'ର ଯେଉଁଟା ଓଲଟା ପଟ, ସେଇ ପଟରୁ ଆମେ କପଡ଼ା ଫୋଲ୍ଡ କରି କାଟିବା। ଛାତିର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ରଖିବା, ସେଇ ଅନୁସାରେ ଆମେ କପଡ଼ାଟିକୁ ଫୋଲ୍ଡ କରିବା। ତାପରେ ଆମେ ବ୍ଲାଉଜର ଲମ୍ବ ରଖିବା 14 ଇଞ୍ଚ, ରେଡ଼ି ହେଲା ପରେ 13 ଇଞ୍ଚ ରହିବ। ସୋଲ୍ଡର ନେବା 5 ଇଞ୍ଚ, ଆର୍ମହୋଲ୍ ନେବା 5 ଇଞ୍ଚ। ଏପଟ 5 ଇଞ୍ଚ ଚେକ୍ କରିକି ସିଧା ଲାଇନ୍ ଟାଣିଦେବା। ଛାତିର ଚାରି ଭାଗରୁ ଭାଗେ 8 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ମୁଁ ରଖିଛି। ତାପରେ ସେ ଲାଇନ୍ ନେଇ ଟାଣିଦେବା। ଏଇ କଣରୁ ଆମେ 1 ଇଞ୍ଚ 2 ସୁତୁରେ ଚିହ୍ନ ଦେବା। ତାପରେ ତା'ର ମିଡ଼ିଲ୍ ବାହାର କରିକି ଆର୍ମହୋଲ୍ ଯେଉଁ ଚିହ୍ନ ନେଇଥିବା, ତାକୁ ଏମିତି ରାଉଣ୍ଡ ସେପ୍ ଦେବା। ଫିଟିଂ ଲାଇନ୍କୁ ଜଏଣ୍ଟ କରିକି ତଳକୁ 2-3 ସୂତ ଏମିତି ଡାଉନ୍ କରିକି ତାକୁ ରାଉଣ୍ଡ ସେପ୍ ଦେଇଦେବା। ବେକର ଚଉଡ଼ା ମୁଁ ଏଇଠି ରଖିଛି 1.5 ଇଞ୍ଚକୁ ଆଉ ଦୁଇଟା ଗାର ଅଧିକା 1.5 ଇଞ୍ଚଠୁ। ମାନେ ଏଠି ଯେଉଁ କଷ୍ଟମର ବ୍ଲାଉଜ ତିଆରି ହେବ, ତାଙ୍କର କାନ୍ଧ ସବୁବେଳେ ଖସୁଛି, ହାଇଟ୍ ବି ବହୁତ କମ୍। ତାପରେ ପିଠିର ଚଉଡ଼ାଟା ରହିବ, ମାନେ ତା'ର 6 ଇଞ୍ଚ ରହିବ। ଡିପ୍ଟା ଏପଟରୁ ଇଏ କଲେ ଆମର 7 ଇଞ୍ଚ, ହାଫ୍ ଇଞ୍ଚ ମାର୍ଜିନ୍ ନେବା, ଯେଉଁ ସିଲେଇ ମାର୍ଜିନ୍ ନେଇକି 7.5 ଇଞ୍ଚରେ ଚିହ୍ନ ଦେଇକିନା ତା'ର ବେକର ଯେଉଁ ପଛ ବେକର ଲମ୍ବାଟା ରଖିକି ତାକୁ ଏମିତି ତଳ ପଟରୁ 2.5 ଇଞ୍ଚରେ, ଉପରୁ ଯେଉଁ 1.75ରେ ଯେଉଁ ଦେଇଥିଲେ ଆମେ ବେକର ଚଉଡ଼ା, ସେଇଆକୁ ବକ୍ସ ତିଆରି କରିକି ତାକୁ ଏମିତି ରାଉଣ୍ଡ ସେପ୍ ଦେବା। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ 1 ଇଞ୍ଚ ପ୍ଲେଟ୍ ପାଇଁ ଉପରେ, ତାପରେ ତଳେ ମାର୍ଜିନ୍ ଯେତିକି ନେବା, ଉପରେ ବି ସେତିକି ନେବା। ଫିଟିଂ ଲାଇନ୍କୁ ଟାଣିଦେବା। ଏଠି ମୋର ଅଣ୍ଟା ଅଛି 30 ଇଞ୍ଚ, ଚାରି ଭାଗରୁ ଭାଗେ ରଖିଥିଲି। ତାପରେ ଫିଟିଂ ଲାଇନ୍ରୁ ନିଜ ପାଖକୁ ରଖିକି ମିଡ଼ିଲ୍ ବାହାର କରିକି ଯେଉଁ ପଛପଟରେ ଯେଉଁ ଟକ୍ସଟା ପଡ଼ିବ, ତା'ର ଲମ୍ବାଟା ରଖିବା। ମୁଁ ଏଠି ଲମ୍ବା ରଖିଛି 5 ଇଞ୍ଚ। ଏଇଠି ଦେଖନ୍ତୁ, ମୋର ଟକ୍ସର ହାଇଟ୍ ଲମ୍ବାଟା କେମିତି 5 ଇଞ୍ଚ ରହିଲା। ବେକ ପୁରା ବହୁତ ଛୋଟ ଆମର ରହିବ। ତାପରେ ତାକୁ କଟିଂ କରିକି ବାହାର କରିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଏକାଥରେ କପଡ଼ା କାଟିକି ବାହାର କରିବା ସବୁ କଟୋରୀ ଗୁଡ଼ିକ, ପାର୍ଟ ଗୁଡ଼ିକ। ଏଇ ପଟ ସାଇଡ଼ରୁ, ନିଜ ସାଇଡ଼ରୁ 1.5 ଇଞ୍ଚ ଆଉ ଏକ୍ସଟ୍ରା ନେବା। ଦେଖନ୍ତୁ, 1.5 ଇଞ୍ଚ ଯେମିତି ନେବା, ଆଉ ଟିକେ କପଡ଼ାଟାକୁ ଅଧିକରେ ରଖିବା। ସେଇ 1.5 ଇଞ୍ଚ ଯେଉଁ ଗାରଟା ଟାଣିଥିବା, ସେଇ ଗାର ପାଖରୁ ଆମେ ବ୍ୟାକ୍ ପାର୍ଟକୁ ଆଣିକି ରଖିବା। ତାପରେ ଯେମିତି ଅଛି ବ୍ୟାକ୍ ପାର୍ଟଟା, ସେମିତି ତାକୁ ଡ୍ର କରିବା। ଯେଉଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି ଥିବା, ତାକୁ ଛାଡ଼ି ଦେଇକି ତାପରେ ବେକର ଚଉଡ଼ା ଟିକେ ଚିହ୍ନ ଦେଇଦେବା, ଫିଟିଂ ଚିହ୍ନ ଦେଇଦେବା, ଏଇ କଣରୁ ବି ଟିକେ ଦେଇଦେବା ଚିହ୍ନ। ତାପରେ ଆଉ ଥରେ ତାକୁ ଟିକେ ଏମିତି ଭିତରକୁ ସେପ୍ ଦେଇକି ଏଇ କୋଣରୁ ହାଫ୍ ଇଞ୍ଚକୁ ଟିକେ କମ୍ ଭିତରକୁ ସେପ୍ ଦେବା।
ମୁଁ ଆଉ ଥରେ ତାକୁ ଚିହ୍ନ ଦେଇଦେଉଛି। ଏଠି ମୋର ଅଧିକା ହେଇଯାଇଥିଲା, ମୁଁ 5 ଇଞ୍ଚରେ ଆଉ ଥରେ ଚିହ୍ନ ଦେଉଛି। ଆଉ ଥରେ ଚେକ୍ କରିଦେବା ସବୁ ଚିହ୍ନ ଆମର ଠିକ୍ ଅଛି କି ନାହିଁ ଫ୍ରଣ୍ଟ ପାର୍ଟରେ। ତାପରେ ଏମିତି ତାକୁ ଆମେ ଭିତରକୁ ଦେଇକିନା ଏମିତି ସେପ୍ ଦେଇଦେବା କାଖ ଗୋଲେଇ ପାଇଁ। ତାପରେ ଆଗ ବେକର ଡିପ୍ଟା ଆମେ ରଖିବା 5 ଇଞ୍ଚ। ତାପରେ ଉପରେ ଯେତିକି ନେଇଥିବା ବେକର ଚଉଡ଼ା, ତଳେ ସେତିକି ତାକୁ ବକ୍ସ ତିଆରି କରିଦେବା। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଯେଉଁ ତା'ର ଏଇଠି ଆମେ ଡାଇରେକ୍ଟ କଟୋରୀ ବାହାର କରିବା, ଆମେ କାନ୍ଧରୁ ଏକାଥରେ ତା'ର ଟପ୍ ପଏଣ୍ଟ ବାହାର କରିବା। ଛାତିର 4 ଭାଗରୁ ଭାଗେ, ଆଉ ମୁଁ ଏଇଠି ତା ସାଙ୍ଗରେ ମିଶେଇଛି ମାର୍ଜିନ୍ 1.5 ଇଞ୍ଚ। ଏଠି କଷ୍ଟମର ହାଇଟ୍ ବହୁତ କମ୍, ସେଥିପାଇଁ 1.5 ଇଞ୍ଚ, ନହେଲେ ଆମେ 2 ଇଞ୍ଚ ରଖିଥାନ୍ତେ। ତାପରେ କଟୋରୀ ପାଇଁ ଆମେ ଏଇ ସାଇଡ଼ରୁ 5 ଇଞ୍ଚରେ ଚିହ୍ନ ଦେବା, ମାନେ ଯେଉଁ 1.5 ଇଞ୍ଚ ନେଇଥିବା ତାକୁ ଛାଡ଼ି ଦେଇକିନା, ନଚେତ ଆମେ ଛାତ 4 ଭାଗକୁ ଯେଉଁ ଫିଟିଂ ଲାଇନ୍ କରିଦେବୁ ତାକୁ ଇଏ କରିବା 3 ଭାଗ କରିକିନା 2 ଭାଗ କଟୋରୀ ପାଇଁ ନେବା, ଆଉ ଗୋଟେ ଭାଗ ଏସ୍ ପଟି ପାଇଁ ଛାଡ଼ିଦେବା। ମୁଁ ଏଠି 5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ସେଇ 5 ଇଞ୍ଚରୁ ଯେଉଁ 1.5 ଇଞ୍ଚ ଆମ ପାଖକୁ ଅଛି, ପୁରା ତା'ର କେତେ ହେଉଛି ତା'ର ଗୋଟେ ମିଡ଼ିଲ୍ ବାହାର କରିବା। ତାପରେ ସେଇ ମିଡ଼ିଲ୍ ଏପଟ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ଉଠେଇବା, ଏପଟ ସାଇଡ଼ରୁ ବି 1 ଇଞ୍ଚ, ତାପରେ ବେକ ପାଖରୁ ବି ଉପରକୁ 1 ଇଞ୍ଚ ବଢ଼େଇବା, ଆର୍ମହୋଲ୍ ସାଇଡ଼ରୁ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସବୁ ଚିହ୍ନକୁ ଆମେ ଜଏଣ୍ଟ କରିଦେବା। ତାପରେ ଆମେ ଏଇପଟରୁ ବେକ, ଆମର ଏଠି ବେଶୀ କିଛି ବଡ଼ ବେକ ଦରକାର ନାହିଁ, ତାଙ୍କର କାନ୍ଧ ଖସୁଛି, ଆମେ ହାଫ୍ ଇଞ୍ଚ ଆଉ ଅଧିକା ଏପଟରୁ ବଢ଼େଇବା। ତାପରେ ତାକୁ ଏମିତି ଜଏଣ୍ଟ କରିଦେବା, ଯେଉଁ 1 ଇଞ୍ଚ ଉପରକୁ ଉଠେଇଥିବା ସେଇ ସିଧାକୁ ଜଏଣ୍ଟ କରିବା। ତାପରେ ତାକୁ ଆମେ ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବା। ତାପରେ ତଳ କଟୋରୀ ପାଇଁ ଦେଖିବା ଆମେ ଏଇଠୁ ଏତିକି ଯେତିକି ହେଇଥିବ ତାକୁ 1.5 ଇଞ୍ଚ ତାପରେ ମାଇନସ୍ କରିଦେବା, ଯେତିକି ହେବ ସେତିକି ରଖିବା। ନଚେତ ଏମିତିରେ ବି 4 ଇଞ୍ଚ ରଖିଦେଲେ ହେବ। ତାପରେ ଉପରେ ଯେତିକିରେ ଚିହ୍ନ ଥିବ ଆମେ ତଳକୁ ବି ସେତିକି ସିଧା ଲାଇନ୍ ଗୋଟେ ଟାଣିଦେବା। ତାପରେ ଏସପଟି ସାଇଡ଼ରୁ ତଳକୁ ହାଫ୍ ଇଞ୍ଚ ଡାଉନ୍ କରିବା, କାଜ ହୁକ ସାଇଡ଼ରୁ ତଳକୁ 1 ଇଞ୍ଚ ଡାଉନ୍ କରିବା। ତାପରେ ତାକୁ ବି ଏମିତି ସେପ୍ ଦେଇଦେବା। ଦେଖିବା ଆମର ଏଇ ଯେଉଁ ମିଡ଼ିଲରେ ଯେଉଁ ପଏଣ୍ଟ ଅଛି ସେଇଟା ଯେମିତି ଆମର ଗୋଜିଆ ଟାଇପ୍ର ନ ରୁହେ। ତାପରେ ଏସ୍ ପଟି ପାଇଁ ଆମେ 7 5ରେ ଗୋଟେ ଚିହ୍ନ ଦେଇକି ତାକୁ ଏମିତି ତେର୍ଛା ଭାବରେ ଲାଇନ୍ ଟାଣିଦେବା, ଯେଉଁ ଭି ପଟିର ଏଇଟା ସେପ୍। ତାପରେ ଆମର ଯେଉଁ ଟପ୍ ପଏଣ୍ଟର ଯେଉଁ ଲାଇନ୍ଟା ଟାଣିଥିବା ତା ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମର ଯେଉଁ ଏସ୍ ପଟିର ଲମ୍ବାଟା ରଖିବା ପାଇଁ ଚିହ୍ନ ଦେବା। ନଚେତ ଏମିତି ତାକୁ ଆମେ ମାପିଦେବା ଯେତିକି ଅଛି, ତାଠୁ ଆମେ 1.5 ଇଞ୍ଚ ମାଇନସ୍ କରିଦେବା, ଯେତିକି ହେବ ସେତିକି ରଖିଲେ ବି ଚଳିବ। ତାପରେ ତାକୁ ଆମେ ଏମିତି ଲାଇନ୍ ଟାଣିଦେବା।
ଦେଖନ୍ତୁ ଆମର ତାପରେ ଯେଉଁ ବାହାର କରିବା ବ୍ୟାକ୍ ପାର୍ଟକୁ ଆଣିକି ଭି ପଟିର ଲମ୍ବ ରଖିବା, ଯେଉଁ ତା'ର ଲମ୍ବଟା ଏମିତି ଆଣିକି ତାକୁ ପକାଇଦେବା। ଆଉ କେତେ ରଖିବା, ତା'ର ଲମ୍ବଟା କେତେ ରଖିବା, ଚଉଡ଼ାଟା ଆମେ ଏମିତି ଆଣିକିନା ଅଣ୍ଟା ବ୍ୟାକ୍ ପାର୍ଟକୁ ରଖିଦେବା, କିନ୍ତୁ ତା'ର ଲମ୍ବଟା କେତେ ରଖିବା ଦେଖନ୍ତୁ। ଏମିତି ମାପିଦେବା, ଫ୍ରଣ୍ଟ ପାର୍ଟରେ କେତେ ଅଛି, ଏସ୍ ପଟିର ଲମ୍ବ ଯେତିକି ଆଉ ଯେତିକି ବଳିଥିବ ତାକୁ ଆଣିକି ଏମିତି ପକାଇ ମାପିଦେବା। ତା ସାଙ୍ଗରେ ଆମେ 1 ଇଞ୍ଚ ମିଶାଇକି ଚିହ୍ନ ଦେଇକି ଲାଇନ୍ ଟାଣିବା। ମୋର ଏଠି 3 ଇଞ୍ଚ ହେଲା, ମୁଁ ଆଉ 1 ଇଞ୍ଚ ମିଶାଇକି 4 ଇଞ୍ଚରେ ଚିହ୍ନ ଦେଲି। 1 ବାହାରିଲା, 2 ବାହାରିଲା, ଏକାଥରେ ଆମର ସବୁ ପାର୍ଟ ଗୁଡ଼ିକ 3, 4, ଚାରିଟାଙ୍କ ପାର୍ଟ ଏକାଥରେ ବାହାରିଲା। ଏଇ ମଝିଟା ଯେଉଁ କ୍ରସ୍ ମାରିଲି ଏଟା ଆମର କିଛି ହେବନି। ଦେଖନ୍ତୁ ଆମର କେମିତି ମୁଁ କଟିଂ କରୁଛି। ଏଇଠି ଧ୍ୟାନ ଦେଇକି କାଟିବାକୁ ପଡ଼ିବ, ନଚେତ ଆମେ ଏତେ ସାରା ମାର୍କିଂ ହେଇଛି କୁଆଡ଼େ କାଟିବା କ'ଣ କରିବା ଜାଣିପାରିବା ନାହିଁ। ଭଲସେ ଦେଖିଲେ ଭିଡ଼ିଓଟିକୁ ଜାଣିପାରିବେ। ତାପରେ ହାତ କଟିଂ କରିବା। ହାତର ଲମ୍ବା ଏଠି ଛୋଟ ହାତ ହେବ, 5 ଇଞ୍ଚ ରହିବ, ଆଉ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ଏଇଟା କଟନ୍ ବ୍ଲାଉଜ୍ ଯେହେତୁ ହେମିଂରେ ଯିବ 1.5 ଇଞ୍ଚ। ତାପରେ ମୁହୁରି ଏଠି ରଖିବା 5 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ ବ୍ଲାଉଜ୍ରେ ଯେତିକି ନେଇଥିବା ସେତିକି ନେବା। ତାପରେ କୋଣରୁ ଏମିତି ଆମେ ଡାଉନ୍ କରିଥିବା ଯେଉଁ 2.5 ଇଞ୍ଚରେ ଏମିତି ରଖିକି ଛାତିର 4 ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିଦେଇକି ଚିହ୍ନ ଦେବା ଆଉ ଏକ୍ସଟ୍ରା ମାର୍ଜିନ୍। ତାପରେ ଫିଟିଂ ଲାଇନ୍ କି ଫିଟିଂ ଲାଇନ୍ ଟାଣିଦେବା ଗାର, ଏକ୍ସଟ୍ରା ମାର୍ଜିନ୍ ଟାଣିକି ତାପରେ ତାକୁ ସେପ୍ ଦେଇଦେବା। ଆମର ହାତର ମାର୍କିଂ ହେଇଗଲା। ତାପରେ ତାକୁ କଟିଂ କରିକି ବାହାର କରିଦେବା। ଆଜି ପାଇଁ।